କାହିଁକିନା ମୁଁ ବହୁତ ତ ଫିଲ୍ମ କରିନି, ଗୋଟେ ଦୁଇଟା ଫିଲ୍ମ କରିଛି। ଆଉ ଏଇ ଫିଲ୍ମର ଏକ୍ସପିରିଏନ୍ସ କିଛି ଅଲଗା, ଆଉ ଏଇ ଟିମ୍ର ଏକ୍ସପିରିଏନ୍ସ, ତାଙ୍କ ସାଥିରେ କାମ କରିବାର ଏକ୍ସପିରିଏନ୍ସ କିଛି ଅଲଗା। କାହିଁକିନା ଏଇ ଟିମ୍ଟା is close to my heart and ଏଠି ଆମର ପ୍ରାୟ ଯେହେତୁ ନାଇଟ୍ ସିନ୍ସ, ତ ପ୍ରାୟ ରାତି ସୁଟ୍ ହୁଏ। ଆଉ ବଟ୍ ସମସ୍ତେ ଏତେ ଏନର୍ଜେଟିକ୍ ଥାନ୍ତି, ସମସ୍ତେ ଫିଲ୍ମକୁ ନେଇକି ଏତେ ମାନେ ଏତେ ଫୋକସ୍ ଥାନ୍ତି, ତ ସେ ମଜା ମସ୍ତିରେ କାମ ହେଇଯାଏ, କାମକୁ କାମ ବାହାରେ, ମଜାକୁ ମଜା ହୁଏ। ସୋ ଏଠି ଯେଉଁ ମାନେ ଗୋଟେ କ'ଣ ବେଳେବେଳେ କ'ଣ ହୁଏ ନା, ଯେତେବେଳେ ଗୋଟେ ପଳେଇ ଆସେ ୱାର୍କ ପ୍ରେସରରେ ଗୋଟେ ଇରିଟେସନ୍ ପଳେଇ ଆସେ, ସେସବୁ ଜିନିଷ ପଳେଇ ଆସେ। ବଟ୍ ଏଠି ସେ ଜିନିଷଟା ନାହିଁ। ଏଠି ସମସ୍ତେ ବହୁତ ହି ଏନ୍ଜୟମେଣ୍ଟ ସହିତ କାମ କରୁଛନ୍ତି ଆଣ୍ଡ ବହୁତ ହି ଏଣ୍ଟରଟେନିଂ ଅଛି ମାହୋଲଟା। ବହୁତ ଭଲ ଆକ୍ଚୁଆଲି, କାହିଁକି ନା ଏଇ ଜାଗା ଦେଖନ୍ତୁ, ଏବେ ଯେତେବେଳେ ଆମେ ଗୋଟେ ଫିଲ୍ମଟେ କରୁଛୁ, ଗୋଟେ ଫିଲ୍ମ ସହିତ ଗୋଟେ କାହାଣୀ ଆସେ, କାହାଣୀ ସହିତ ଗୋଟେ ଜାଗାଟେ ଆସେ, ଗୋଟେ ଏନଭାରମେଣ୍ଟ ଆମେ ଗୋଟେ କ୍ରିଏଟ୍ କରୁ। ତ ଯେତେବେଳେ ସେ ଏନଭାରମେଣ୍ଟ, ଏବେ ଯେମିତିକି ଆମ ଫିଲ୍ମର କାହାଣୀ ଧରାକୋଟ ବେଶୀ ହେଉଛି, ତ ଯେତେବେଳେ ଆମେ ଗୋଟେ ଜାଗାକୁ ଯାଉ, କାହିଁକିନା ଆପଣ ଯଦି ଫିଲ୍ମ ଗୋଟେ ବହୁତ ଭଲ ମାଧ୍ୟମ ଲୋକମାନଙ୍କୁ ଟୁରିଜମ ପାଇଁ ଆଟ୍ରାକ୍ଟ କରିବା ପାଇଁ। ତ ଫିଲ୍ମ ଯେତେବେଳେ ଧରାକୋଟ ବିଷୟରେ, ଯେମିତିକି ଆମେ ଏଇଠି ଆସିଲୁ, ଆମେ ଧରାକୋଟ ବିଷୟରେ ଆମେ ଜାଣିନଥିଲୁ, ଏବେ ଓଡ଼ିଶାବାସୀ ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଦେଖିବେ, ଜାଣିବେ। ତ ଡେଫିନେଟଲି ଗୋଟେ ଭଲ ଇନିସିଏଟିଭ୍ ତ କହିବି। ଲୋକମାନେ ଆସୁଛନ୍ତି ଆଣ୍ଡ ଧରାକୋଟର ଲୋକମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି। ଲୋକମାନେ ଏଇଠି ଆସିକି ଆମ ସାଥିରେ ଫିଲ୍ମରେ ଆକ୍ଟିଂ ବି କରିଛନ୍ତି। ତ ଯେତେବେଳେ ଅନୁପମ ଭାଇ ଫିଲ୍ମ ବନାନ୍ତି, ତ ଡେଫିନେଟଲି କିଛି ଗୋଟେ ଫ୍ରେଶ୍ ଆପ୍ରୋଚ୍ ରଖନ୍ତି। ଆଣ୍ଡ ଆମେ ମନ୍ତ୍ରମୁଗ୍ଧ ମାଧ୍ୟମରେ ଗୋଟେ ନୂଆ, ଆମେ ମାନେ ଫିକ୍ସନାଲ, ଯେମିତିକି ଆମେ କର୍ମର ଗୋଟେ ଫିକ୍ସନାଲ ୱାର୍ଲଡ କ୍ରିଏଟ୍ କରିଥିଲୁ, ବଟ୍ ଏଠି ଗୋଟେ ବେଶୀ ମ୍ୟାକ୍ସିମମ୍ ରିଅଲ ୱାର୍ଲଡ ହିଁ ଅଛି, because Dharakote ବେସ୍ ଅଛି। ଏମିତି କିଛି ଆମେ ଫିକ୍ସନାଲ ୱାର୍ଲଡ କ୍ରିଏଟ୍ କରିନୁ। ତ କାହିଁକି ନା ଯେତେବେଳେ ଏମିତି ସବୁ ଜିନିଷକୁ ଲୋକମାନେ ରିଲେଟ୍ କରନ୍ତି, ତ ସେଇଥିପାଇଁ ଅନୁପମ ଭାଇ କହିଲେ କି ନା, ଆମେ ଧରାକୋଟ ବେସ୍ରେ ହିଁ ମାନେ ଫିଲ୍ମଟା ରଖିବା ଆଣ୍ଡ ସେ ଜାଗା ଆମ ଫିଲ୍ମରେ ବି ଧରାକୋଟର ନାଁ ହିଁ ରହିବ। ତ ଡେଫିନେଟଲି ଗୋଟେ ଭଲ ଇନିସିଏଟିଭ୍। ଗୋଟେ ଫିଲ୍ମ ଯେତେବେଳେ ଆସେ, ଗୋଟେ ବହୁତ ଭଲ ବାଟ ଖୋଲିଦିଏ। ତ I Hope କି ଆଗକୁ ଯାଇକି ଧରାକୋଟ ପାଇଁ ବହୁତ ଭଲ ବାଟ ହବ। ହୋପଫୁଲି ହେଇଯାଉ, କାହିଁକି ନା ଟୁରିଜମ ପାଇଁ ଏବେ ଆକ୍ଚୁଆଲି ଏତେ ସ୍କୋପ୍ ନାହିଁ, because ଯେମିତିକି ମୁଁ କହିଲି, ଏବେ ଆମେ ବାହାରକୁ ଯାଉ, ବାହାରେ ବାଙ୍ଗାଲୋର ହଉନା କାହିଁକି, ମୈସୁର ହଉନା କାହିଁକି, ବହୁତ ରାଜସ୍ଥାନ ହଉନା କାହିଁକି, ସେସବୁ ପ୍ୟାଲେସେସକୁ କେତେ ଭଲ ମାଧ୍ୟମରେ ମାନେ କେତେ ବଢ଼ିଆ ସେ ସଜେଇକି ରଖିଛନ୍ତି। ସେଇ ସବୁ ହିଷ୍ଟ୍ରି ଯୋଉଟାକି ଆମକୁ ଟାଣି ନିଏ। ତ ଏଇଟାକୁ ସେମିତି ରେନୋଭେଟ୍ କରିବାକୁ ପଡ଼ିବ ଆଣ୍ଡ I don't know କ'ଣ ହବ କ'ଣ ନାହିଁ, ଫ୍ୟୁଚର କିଏ ଜାଣିଛି। ବଟ୍ ଆମେ ଚାହୁଁଛୁ କି ଏ ଜାଗାଟା ରେନୋଭେଟ୍ ହଉ, ଏ ଲୋକମାନେ ଆସନ୍ତୁ, ଏ ଜାଗାକୁ ଦେଖନ୍ତୁ ଆଣ୍ଡ ଏଠିକାର ଟୁରିଜମର ସ୍କୋପ୍ ବି ବଢ଼ୁ, ଓଡ଼ିଶାର ଟୁରିଜମର ସ୍କୋପ୍ ବଢ଼ୁ। କୁହନ୍ତି "Odisha is hidden kept secret" କୁହନ୍ତି, ତ ଏଇଟା one of those places ଯୋଉଟାକି ମୋତେ ଲାଗୁଛି କି ମାନେ ଭଲ ଲୋକଙ୍କୁ ଟାଣିବ। ଡେଫିନେଟଲି, ମାନେ ଯେତେବେଳେ ନିଜ ଜାଗା ବିଷୟରେ କଥା ପଳେଇ ଆସେ, ତ ଡେଫିନେଟଲି ବହୁତ ଭଲ ଲାଗେ, କାହିଁକି ନା ଯେତେବେଳେ ତମେ ନିଜ କଥା, ନିଜ ମାଟିର କଥା କହୁଛ, ଲୋକମାନେ ଜାଣିପାରୁଛନ୍ତି। ତ ଯେତେବେଳେ ସେଇ ସବୁ ଜିନିଷ ହୁଏ, ବହୁତ ଭଲ ଲାଗେ। ଆଣ୍ଡ ଏଥିରୁ କ'ଣ ହୁଏ ନା, ଲୋକମାନେ ଯେଉଁମାନେ ଜାଣିନଥାନ୍ତି, because ପ୍ରାୟ ୟୁଥ୍ ମାନେ କ'ଣ ଆଜିକାଲି ଜାଣିନଥାନ୍ତି। ଆଣ୍ଡ ସେଇ ଜିନିଷଟା ତମେ ତମର କାହାଣୀ ଯାହା ବି ରହିଛି, ତମର ଇତିହାସରେ ଯାହା ବି ରହିଛି, ସେଇ ଫିଲ୍ମ ମାଧ୍ୟମରୁ, because ଫିଲ୍ମଟା ହେଉଛି ଗୋଟେ ମଡ଼ର୍ଣ୍ଣ ଲିଟରେଚର କୁହନ୍ତି, cinema is modern literature, ଯେଉଁଥିରେ କି ଲୋକମାନେ ଏଣ୍ଟରଟେନମେଣ୍ଟ ସହିତ ଇନଫର୍ମେସନ୍ ବି ପାଉଛନ୍ତି। ତ ଡେଫିନେଟଲି ଫିଲ୍ମ ଯେତେବେଳେ ହୁଏ ଆଣ୍ଡ ଗୋଟେ ଏମିତିକା ଡିରେକ୍ଟର ଯେଉଁମାନେ ଯେମିତି ପ୍ରତୀକ୍ଷା କରିଥିଲେ, ସେ କର୍ମ କରିଥିଲେ, ଏବେ ଗ୍ୟାଙ୍ଗସ୍ ଅଫ୍ ପୁରୀ କରିଥିଲେ, ମନ୍ତ୍ରମୁଗ୍ଧ କରୁଛନ୍ତି, ଏଇଟା ବି ଗୋଟେ ଫିକ୍ସନାଲ ଜିନିଷ ହିଁ କରୁଛୁ, ବଟ୍ ଆମେ ମାନେ କିଛିଟା ଫିକ୍ସନାଲ, କିଛିଟା ରିଅଲ ଜିନିଷ ରଖିଛୁ। ତ ଡେଫିନେଟଲି ଗୋଟେ ଭଲ ସ୍କୋପ୍, ମାନେ ଓଡ଼ିଶା ପାଇଁ ଗୋଟେ ଭଲ ସ୍କୋପ୍, ଯୋଉଟାକି ମାନେ I Hope କି ଗୋଟେ ଭଲ ନୂଆ ପିଲାମାନଙ୍କୁ ନେଇକି କରୁଛନ୍ତି, ତ ଗୋଟେ ଭଲ ବାଟ ଖୋଲିବ ଆଣ୍ଡ ଲୋକମାନଙ୍କର। ବଟ୍ ଯାହା ବି କହିବାକୁ ଗଲେ ଜନତା ହିଁ ଜନାର୍ଦ୍ଦନ। ଲୋକମାନେ ଯଦି ଦେଖିବେନି, ଫିଲ୍ମ ଚାଲିବନି। ତ ଲୋକମାନେ ଦେଖନ୍ତୁ। ଆଉ ଏବେ ଯେମିତି ଭାଇ କହିଲେ କି କ'ଣ କପି ସିନେମା କି ଯାହା ବି କହୁଛନ୍ତି, ସେସବୁ ଏବେ ବଦଳିଲାଣି। ତ ଏବେ ଲୋକମାନେ ଆସିକି ଦେଖନ୍ତୁ, ଲୋକମାନେ ଦେଖିବେ, ସେଲିବ୍ରେଟ୍ କରିବେ ଆଜ୍ଞା। ହୁଁ। ଡେଫିନେଟଲି ଭାଗ୍ୟବାନ ତ ମୁଁ କହିବି, କାହିଁକି ନା ଗ୍ରେଟଫୁଲ୍ ଏଇଥିପାଇଁ, କାହିଁକି ନା ମୁଁ ଯେଉଁ ସମୟରେ ଆସିଛି, ସେ ସମୟଟା ଆମ ଓଡ଼ିଶା ପାଇଁ ଗୋଟେ ଭଲ ଚେଞ୍ଜ ଆଣୁଛି ଆଣ୍ଡ ମୁଁ ଯେଉଁ ଲୋକମାନଙ୍କ ସାଥିରେ କାମ କରୁଛି, ସେମାନେ ଓଡ଼ିଶା ପାଇଁ ବହୁତ ଭଲ କାମ କରୁଛନ୍ତି।
ତ ଡେଫିନେଟଲି ମୁଁ କେଉଁଠି ନା କେଉଁଠି ବହୁତ ଗ୍ରେଟଫୁଲ୍। ନିଜ ଯାହା ବି ଛୋଟ ମୋଟ କାମ କରୁଛି, ସେଇ କାମ ମାଧ୍ୟମରେ ମୁଁ ଭଲ ଭଲ କାମ କରୁଛି ଆଣ୍ଡ ଲୋକମାନଙ୍କ ଯାଇ ପହଞ୍ଚି ପାରୁଛି। ତ ଡେଫିନେଟଲି ମୁଁ ବହୁତ ଗ୍ରେଟଫୁଲ୍ ଆଣ୍ଡ ଲୋକମାନେ ବି ସେତେ ଭଲ ପାଇବା ଦେଉଛନ୍ତି, ତ ସେଇଥିପାଇଁ ମୁଁ ବହୁତ ହି ଗ୍ରେଟଫୁଲ୍। ହୁଁ। ନାଇଁ, ମୁଁ ଖାଉଛି ଖାଲି, ମୁଁ କିଛି ବନଉନି। ନାଇଁ, ସତରେ ମୁଁ କିଛି ବନଉନି, ମୁଁ ଖାଉଛି ଖାଲି। ତ ଗୁପଚୁପ୍ ବାଲା ଆମର ଅଛନ୍ତି, ଆମର ଏଇଠି ମନ୍ମୟ, ସେ ପୁରା ହାର୍ଡ଼କୋର୍ ଗୁପଚୁପ୍ ଲଭର। ମୋତେ ଲାଗୁଛି ମନ୍ମୟକୁ ଯଦି କିଏ ଝିଅମାନେ ଚାହୁଁଛନ୍ତି ପଟେଇବାକୁ, ତାଙ୍କୁ ଗୁପଚୁପ୍ ଗୋଟେ we ପଟେଇବାର। ଆଣ୍ଡ ଭୂମିକା ପ୍ରାୟ କଫି ବନେଇ ଦିଅନ୍ତି, ଚା ବନେଇ ଦିଅନ୍ତି। ସେ ଗୋଟେ ବହୁତ ହି, ସେ ଯେମିତି କଥାବାର୍ତ୍ତା ତାଙ୍କର ମିଠା, ସେ ସେମିତି ହିଁ ମାନେ ତାଙ୍କର କାମ ଯାକ ବି ସେମିତି ବହୁତ ସୁଇଟ୍। ଆଣ୍ଡ ମୁଁ ଖାଲି ଖାଏ, ସେମାନେ ବନାନ୍ତି, ମୁଁ ଖାଏ। ସୂର୍ଯ୍ୟମୟୀ ଏବେ କିଛି କରିନି, ମୁଁ ତାକୁ କହିବି କିଛି ଗୋଟେ ବନେଇକି ଦିଏ ମୋତେ। ଆଣ୍ଡ ସାର୍ଥକ ବି। ଆଜ୍ଞା, ଫାର୍ଷ୍ଟ ଆଜ୍ଞା। ହୁଁ, ନାଇଁ, ବହୁତ ଭଲ। ଆକ୍ଚୁଆଲି ସମସ୍ତେ ବହୁତ ଭଲ, ଯେମିତି ମୁଁ କହିଲି, ବହୁତ ଫ୍ରେଣ୍ଡଲି ଆଟମୋସ୍ଫିୟର ଅଛି। ଆଣ୍ଡ ଏବେ ଏମିତି ସିଚୁଏସନ୍ ହେଇଯାଇଛି କି ଯଦି ବି କିଏ ଜଣେ ନଥିବ, ଆମେ ଆଉ ଜଣେ ବି ଅଛନ୍ତି ଆମ ସାଥିରେ, ଉମା କହିକି, he is the surprise package of the film. ମାନେ ଆପଣ ମେ ବି ଆମମାନଙ୍କ ପାଇଁ ମେ ବି ଆସିବେ, ଓକେ, ବଟ୍ ଆପଣ ତାକୁ ନେଇକି ଯିବେ, ସେ ଏମିତିକା ଅଭିନୟ କରିଛନ୍ତି ଏଥିରେ। ଆଣ୍ଡ ଯେମିତି ମୁଁ କହିଲି, ଗୋଟେ ଏବେ ଜଣେ ବି ମିସିଂ ରହିଲେ ନା, ଆମେ ମିସ୍ କରିବା ଆରମ୍ଭ କରିଦେଉ। ତ ସେଇଥିପାଇଁ ଏବେ ଯେମିତିକି ଏବେ କିଛି ଦିନ ହେଲା ଭୂମିକା ନଥିଲେ, ଆମମାନେ ସୁଟ୍ ଚାଲିଥିଲା, ବଟ୍ ଆମେମାନେ ତାଙ୍କୁ ଫୋନ୍ କରିକି ଉମା ସାଥିରେ, ତାଙ୍କ ସାଥିରେ ଫୋନ୍ କରିକି କଥା ହେଉଥିଲୁ। ତ ଡେଫିନେଟଲି ସେଇଟା ଗୋଟେ ଫ୍ରେଣ୍ଡସିପ୍ ଗୋଟେ କ୍ରିଏଟ୍ କରିଦିଏ, ଗୋଟେ ବଣ୍ଡିଙ୍ଗ ଆହୁରି ଷ୍ଟ୍ରଙ୍ଗ କରିଦିଏ, ଯେଉଁଟାକି ବହୁତ ଭଲ ଲାଗେ। ଆଉ ମାନେ ଏଇଠି ଗୋଟେ କୋଲାବରେଟିଭ୍ ୱେରେ କାମ ହେଉଛି, ଏଠି କମ୍ପିଟେଟିଭ୍ ୱେରେ ହେଉନି ଜିନିଷ। ମୁଁ ଭଲ କରିବି, ମୁଁ ଭଲ କରିବି, ମୁଁ ଭଲ କରିବି, ସିଏ ଖରାପ କରୁ, ସେମିତି ହେଉନି। ବଟ୍ ବହୁତ ବହୁତ ହି ଫ୍ରେଣ୍ଡଲି ଗୋଟେ କୋଲାବରେଟିଭ୍ ୱେରେ କାମ ଯେହେତୁ ହେଉଛି, ସୋ ସେଇଟା ଗୋଟେ ସ୍କ୍ରିନ୍ରେ ବି ରିଫ୍ଲେକ୍ଟ କରୁଛି। ଆଣ୍ଡ ଅଡ଼ିଏନ୍ସ ଯେତେବେଳେ ଦେଖିବେ, I Hope କି ଲୋକମାନେ ସେଇ ଫିଲ୍ମକୁ ସ୍କ୍ରିନ୍ରେ ଦେଖିକି, ବଡ଼ ପର୍ଦ୍ଦାରେ ଦେଖି ମନ୍ତ୍ରମୁଗ୍ଧ ହେଇଯିବେ।